ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ମଧ୍ୟରେ ମଙ୍ଗଳବାର ଡରହମରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ କମାଲ ପ୍ରଦର୍ଶନ କରିଛି। ଘରୋଇ ଇଂଲଣ୍ଡ ବିରୋଧରେ ଦକ୍ଷିଣ ଆଫ୍ରିକା ବିଶାଳ ସ୍କୋର କରିଛି। ହେଲେ ଆଶ୍ଚର୍ଯ୍ୟକର କଥା, ଜଣେ ହେଲେ ବ୍ୟାଟ୍ସମ୍ୟାନ୍ ଛକାଟିଏ ମଧ୍ୟ ଲଗାଇ ପାରିନାହାନ୍ତି। ଆଉ ଦିନିକିଆ ଇତିହାସରେ ଯୁଗ୍ମ ଭାବେ ଦ୍ୱିତୀୟ ସବୁଠାରୁ ବଡ଼ ସ୍କୋର କରିଛି ଦକ୍ଷିଣ ଆଫ୍ରିକା। ବେନ୍ ଷ୍ଟୋକ୍ସଙ୍କ ଶେଷ ଦିନିକିଆରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ବିନା ଛକାରେ 333 ରନ୍ କରିଥିଲା। ଦିନିକିଆ କ୍ରିକେଟରେ ଏମିତି ତୃତୀୟ ଥର ଘଟିଛି, ଯେଉଁଠି କୌଣସି ଦଳ ବିନା ଛକାରେ 330ରୁ ଉର୍ଦ୍ଧ୍ୱ ରନ୍ କରିଛି। 2011ରେ ଇଂଲଣ୍ଡ ଦଳ ଅଷ୍ଟ୍ରେଲିଆ ବିରୋଧରେ ବିନା ଛକାରେ 333 ରନ୍ କରିଥିଲା। ଏବେ ଏହି ରେକର୍ଡ ଦକ୍ଷିଣ ଆଫ୍ରିକା ଇଂଲଣ୍ଡ ବିପକ୍ଷରେ କରିଛି। ଦିନିକିଆ କ୍ରିକେଟରେ ବିନା ଛକାରେ ସବୁଠାରୁ ଅଧିକ ରନ୍ କରିବାର ରେକର୍ଡ ଶ୍ରୀଲଙ୍କା ନାମରେ ରହିଛି। ଶ୍ରୀଲଙ୍କା 2020ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 8 ୱିକେଟ୍ ହରାଇ 345 ରନ୍ କରିଥିଲା। ଗତକାଲି ଖେଳାଯାଇଥିବା ମୁକାବିଲାରେ ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ 333 ରନ୍ କରିଛି। ହେଲେ ଏହି ମ୍ୟାଚ୍ରେ ଇଂଲଣ୍ଡ 62 ରନ୍ରେ ପରାସ୍ତ ହୋଇଛି। ଦଳ 46.5 ଓଭରରେ 271 ରନ୍ରେ ଅଲ୍ ଆଉଟ୍ ହୋଇଛି।